ଗୋପାଳପୁର ବନ୍ଦର ଉନ୍ନତିକରଣ ଏବଂ ଜଟାଧାର ମୁହାଣରେ ଜେଟି ନିର୍ମାଣ ପାଇଁ ରିହାତି ଚୁକ୍ତିନାମା ସ୍ବାକ୍ଷରିତ। ଜଟାଧାର ମୁହାଣରେ ଜେଏସ୍ଡବ୍ଲ୍ୟୁ ପକ୍ଷରୁ 2100 କୋଟି ଟଙ୍କା ନିବେଶ, 52 ମିଲିୟନ ଟନ୍ ପଣ୍ୟ ପରିବହନ। ଗୋପାଳପୁର ବନ୍ଦରରେ 16,554 କୋଟି ଟଙ୍କା ନିବେଶ, ପଣ୍ୟ ପରିବହନ କ୍ଷମତା 50 ମିଲିୟନ ଟନ୍କୁ ବୃଦ୍ଧି ପାଇବ। ଏହି ଦୁଇଟି ପ୍ରକଳ୍ପ ମାଧ୍ୟମରେ ରାଜ୍ୟରେ 8450 ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୃଷ୍ଟି ହେବେ। ସାମୁଦ୍ରିକ ବାଣିଜ୍ୟର ବିକାଶ ପାଇଁ ରାଜ୍ୟ ସରକାରଙ୍କ ଏକ ମୁଖ୍ୟ ଫୋକସ୍। ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।